ପରା।
ତାହେଲେ କଥାଟି ଅଛି କୋଉଠି ନା ରାଜକନ୍ୟା ଆଉ ସଖୀମାନେ ଯେତେବେଳେ ହାସ ପରିହାସରେ ମାତିଲେ, ଏରେ ଆଜ୍ଞା ଘଟଣା ହେଲା କଣ?
କୋଉଠି ରହିଲା? କଣ ହେଇଛି?
ସମୟ ତ ଅପେକ୍ଷା କରିବନି ନା।
ହଁ।
ରାଜଦାଣ୍ଡରେ ଚାଲିଛନ୍ତି କିଏ ନା ରାମ, ଲକ୍ଷ୍ମଣ ଆଉ ବିଶ୍ୱାମିତ୍ର।
ବିଶ୍ୱାମିତ୍ର।
ଯାଇ ପହଞ୍ଚିଲେ କୋଉଠି ନା ଆଜ୍ଞା ଯାଗଶାଳାରେ ପହଞ୍ଚିଲେ।
କୋଉଠି ପହଞ୍ଚିଲେ? ଏଇ।
ସେଇ ଭଞ୍ଜ ଦେଖିଲେ, କହିଲେ ବୃକୋଦର ବାସବର ଦିଗଦନ୍ତୀ ମନୋହର ବିରହୀ ମଖଶାଳାରେ ପ୍ରବେଶ କାଳେ।
ଗଲାରେ ଗଲା
ରାଜା ମାନସ ମଧ୍ୟରୁ ଧୈର୍ଯ୍ୟ ସାରସ ହସ୍ତରେ ସେ ଦରଶନେ ଉପାଧି ଦେଲେ। ଆଜ୍ଞା ଚାଲିଛନ୍ତି ରାମ ଲକ୍ଷ୍ମଣ ବିଶ୍ୱାମିତ୍ର, ପହଞ୍ଚିଲେ କୋଉଠି ନା ବିରହୀ ମଖଶାଳାରେ ପ୍ରବେଶ କଲେ।
ହଁ। କୋଉଠି ପ୍ରବେଶ ହେଲେ?
ମଖ କହିଲେ ଆଜ୍ଞା ଯଜ୍ଞ, ଯଜ୍ଞଶାଳାରେ ଯେତେବେଳେ ପହଞ୍ଚିଗଲେ, କେମିତି ପହଞ୍ଚିଲେ ଦେଖାଯାଉଛନ୍ତି କେମିତି?
ଯଜ୍ଞ। ପହଞ୍ଚିଲେ।
ଭଞ୍ଜ କହିଲେ, କହିଲେ ବୃକୋଦର ବାସବର ଦିଗଦନ୍ତୀ ମନୋହର।
କଣ କହିଲେ? କଣ?
ବୃକୋଦର କହି ଆମେ ଜାଣିଛେ ବୃକୋଦରଙ୍କର ଅନ୍ୟ ନାମ ହେଲା ଭୀମ, କିନ୍ତୁ ଏଠି ଭଞ୍ଜ ସେ ଅର୍ଥକୁ ନେଲେ ନାଇଁ।
ଆଉ କୋଉ ଅର୍ଥ?
କହିଲେ ବୃକୋଦର ବାସବର, ବାସବ ହେଲେ କିଏ?
ହଁ।
ଇନ୍ଦ୍ର। ଏଠି ବୃକୋଦର ଶବ୍ଦର ଅର୍ଥ ହେଲା ଯମ।
ଯମ।
ଆଜ୍ଞା ଯମ ଦିଗଦନ୍ତୀ ମନୋହର, ଯମଙ୍କର ହାତୀ ଦେଖିବାକୁ ଆଜ୍ଞା କଳା, ଇନ୍ଦ୍ରଙ୍କର ହାତୀ ଦେଖିବାକୁ ଧଳା।
ହଁ। ହଁ। ଏଇ। କଣ? ଧଳା।
ଭଞ୍ଜ କହିଲେ ଆଜ୍ଞା କଳା ଧଳା ବେନି ଭାଇ, ଜଣେ ହେଲା ଯମଙ୍କ ହାତୀ ଆଉ ଜଣେ ହେଲା ଇନ୍ଦ୍ରଙ୍କ ହାତୀ।
ହଁ। ଏଇ। ହଁ।
ଇଏ ଆଜ୍ଞା ବିରହୀ ମଖଶାଳାରେ ଯଜ୍ଞଶାଳାରେ ଯେତେବେଳେ ପ୍ରବେଶ ହେଇଗଲେ, ସବୁ ରାଜା ମହାରାଜା ମାନେ ବସିଛନ୍ତି, ଜନକ ବି ଉପସ୍ଥିତ ଅଛନ୍ତି।
ହଁ। ଦିଟା ଯାକ। ହେ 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 ହେ। ଆଚ୍ଛା ଆଚ୍ଛା।
ଆଜ୍ଞା ବଂଶିକ ରାଜା ମାନସ, ବଂଶିକ ଅର୍ଥାତ କୁଳୀନ ସମ୍ଭ୍ରାନ୍ତ ଶ୍ରେଣୀର ରାଜା ବ୍ୟକ୍ତିମାନେ ମନ ଭିତରେ ଚିନ୍ତା କଲେ, କହିଲେ ଇଏ କଣ ଅତି ସୁନ୍ଦର ଯୁବକ ଦି ଜଣ ବିଶ୍ୱାମିତ୍ରଙ୍କ ସାଥିରେ ଆସୁଛନ୍ତି, ଇଏ କିଏ?
ହଁ। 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 ଆଜ୍ଞା। ଏଇ।
ଆଜ୍ଞା ମଧ୍ୟରୁ ଧୈର୍ଯ୍ୟ ସାରସ ହୃଦୟ, ୟାମାନଙ୍କର ଯୋଉ ଧୈର୍ଯ୍ୟ ରୂପକ ସାରସ କହିଲେ ପଦ୍ମଟା ୟାଙ୍କ ହୃଦୟରେ ଥିଲା, ଇଏ ଯୁବକ ଦି ଜଣ ଯାକ ଉତ୍ପାଟନ କରିଦେଲେ।
ହଁ। ହଁ। ଓ ଆଚ୍ଛା।
କାହିଁକି ନା ହାତୀ ଯେତେବେଳେ ପଦ୍ମବନକୁ ଦେଖିବ ସେ କଣ ଛାଡ଼ିବ?
ହଁ। ନା।
ପଦ୍ମବନକୁ ଦଳନ କରିବ।
ଓ।
ଭଞ୍ଜ କେମିତି ଅର୍ଥ କଲେ?
ହଁ।
କହିଲେ ୟାଙ୍କର ରାଜାମାନଙ୍କର ହୃଦୟରେ ଧୈର୍ଯ୍ୟ ରୂପକ ପଦ୍ମକୁ ଇଏ ଧଳା ହାତୀ ଆଉ କଳା ହାତୀ ମୂଳରୁ ଉପାଡ଼ି ଦେଲେ।
ହଁ ହଁ। ଏରା ଦିଟାକ। ଆରେ ନ ଛୁଇଁକି ତାକୁ ଉପାଡ଼ି ସାରିଲେଣି ଯେ।
ଆଜ୍ଞା ହସ୍ତର ସେ ନ ଛୁଇଁକିରି ରାଜାମାନଙ୍କୁ ତାଙ୍କ ଧୈର୍ଯ୍ୟ ରୂପକ ପଦ୍ମ ଉପୁଡ଼ିଗଲା।
ହଁ। ହଁ।
ଯେତେବେଳେ ଉପୁଡ଼ିଗଲା ଆଜ୍ଞା ବିଦେହ ରାଜ କୌଶିକ ପୁଛିଲେ କିଏ?
ଆଚ୍ଛା। ଇଏ କିଏ?
ବିଚିତ୍ର କର୍ମଙ୍କ ଆଲୋକେ ବିଦେହ ରାଜ ଜନକ ମହର୍ଷି ବିଶ୍ୱାମିତ୍ରଙ୍କୁ ଦେଖି ପ୍ରଣାମ ଟିକେ କଲେ, କହିଲେ ଇଏ କିଏ, ଇଏ କିଏ, ଏମାନେ କାହିଁକି ଯଜ୍ଞଶାଳାକୁ ଆସିଲେ?
ହଁ। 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 ଏ କିଏ? ଇଏ କିଏ? କିଏ? ଏଇ।
ହସିଦେଲେ ବିଶ୍ୱାମିତ୍ର, କହିଲେ ଇଏ କିଏ କଣ ତମେ ଜାଣିନ?
ତମେ ଜାଣିନ?
ଗର୍ଗିଲେ ମୁନି ତୁରିତ ଦଶରଥ ବିନିସୁତ ବନେ ତାରକା ବିନାଶୀ ରଖିମ ଜାଗ।
ହଁ। ରଖିବ ଜାଗ।
ଭଞ୍ଜ କହିଲେ ଗର୍ଗିଲେ ଅର୍ଥାତ କହିଲେ, ବିଶ୍ୱାମିତ୍ର କହିଲେ, କହିଲେ ଇଏ ଦଶରଥଙ୍କର ଦି ପୁଅ, ଇଏ ଜଙ୍ଗଲରେ ତାରକା ରାକ୍ଷସୀକି ମାରି ମୋ ଯଜ୍ଞକୁ ରକ୍ଷା କଲେ।
ହଁ। କହିଲେ। ହଁ। ଦି ପୁଅ ଇଏ। ହଁ। ହଁ।
ବିନ୍ୟସ୍ତ କରି ଚରଣ ଗୌତମ ନାରୀ ତାରଣ, ଇଏ ପାଦ ସ୍ପର୍ଶ କରି ପାଦରେଣୁ ଦେଇ ଗୌତମ ନାରୀ ଅହଲ୍ୟାଙ୍କୁ ଉଦ୍ଧାର କଲେ।
ହଁ। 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 ଉଦ୍ଧାର କଲେ।
ଇଏ ଆସିଛନ୍ତି ଧନୁଯାତ୍ରା, ଏ ଧନୁତ୍ସବ ଦେଖିବେ।
ଓ ଦେଖିବେ।
ଭଞ୍ଜଙ୍କୁ ଅନୁକରଣ କରି ଆଉ ଜଣେ ଓଡ଼ିଆ କବି ଭାଇ ଦେଖ, ଓଡ଼ିଆ ଛାନ୍ଦରେ ଛାନ୍ଦକୁ।
ହଁ। କିଏ? ହଁ।
ଆରେ ପ୍ରଧାନ କେମିତି ମିଶଉଛି ସେମିତି ମିଶେଇକିରି ଗାଇବ, ଗୋଟିଏ କଥାରେ ଚାଲିବନି, ଛାନ୍ଦକୁ ଛାନ୍ଦ ମିଶିବ।
ହଁ। ବି। ହଁ।
କିଏ କବି ହେଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, କବି ହେଲା ଆପଣଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଆଚ୍ଛା। ଚନ୍ଦ୍ର।
ତେଣୁ ପରିଣୟ ଭିତରେ ତିନି ପଦ ଅଛି ଆଜ୍ଞା ରାମାୟଣ କଥା।
କଣ?
ଗାୟକମାନେ ଅନେକ ଗାୟକ ଅଜ୍ଞ, ତିନି ପଦ ରାମାୟଣ କଥା ଅଛି, ଯିଏ ପଢିଥିବ ସେ ଜାଣିବ କୋଉ ଛାନ୍ଦରେ ଅଛି ସେ କଥା, ଯିଏ ପଢିଥିବ ଜାଣିବ।
ଆଜ୍ଞା। ଜାଣିବୁ। ହଁ। ଏ କୋଉଠି ଅଛି କହିଲ?
ଶେଷକୁ ଶେଷ ଛାନ୍ଦରେ ଅଛି।
କୋଉଠି ଅଛି ଦେଖିଆ ହଉ।
ହଁ, ଛାଡ଼ିଦିଅ। ଦେଖନ୍ତୁ ଆଜ୍ଞା, ଭଞ୍ଜଙ୍କ ସାଥିରେ କେମିତି ଯଦୁମଣି ପଦଟା ମିଶେଇଲେ।
ହଁ।
ଯେତେବେଳେ ଜନକ ପଚାରିଦେଲେ ଏ କିଏ, ଇଏ କିଏ ସେ, ଏଇଠି ଆଜ୍ଞା ବିଶ୍ୱାମିତ୍ର କହିଲେ।
କିଏ କିଏ? ହଁ।
କଣ କହିଲେ?
କଣ କହିଲେ?
ଗର୍ଜିଲେ ମୁନି ତୁରିତ ଦଶରଥ ବିରଚିତ ଭଞ୍ଜଙ୍କ ପଦ।
ହଁ।
ଯଦୁମଣି ଲେଖିଲେ, କହିଲେ ଆରେ ସୁନ୍ଦର ସୁନ୍ଦରୀ କି ମାରି ସୁନ୍ଦର
କଣ ଲେଖିଲେ? ତୋର ପଳେଇ
ତୋର କଣ ଗୋଟେ ଅଧିକା ହେଲା ଘାସ ନା? ଟିକେ ରୋଗୀ ଲୋକ।
ପଛରେ ଠିକ। ହଁ।
ଜାନୁଆରୀ 10ରେ ଆଜ୍ଞା ସତ୍ୟ ଭାବିଥିଲେ ପାଲା ଗାଇବିନି, ତଥାପି ଆଜ୍ଞା ଚାରିଟା ପାଲା ଛାଡ଼ିଲି।
ହଁ। ହଁ।
ଏଇ ଜାଗରଠୁ ପାଲା ଗାଉଛି, ଦେଖିବା ପ୍ରଭୁଙ୍କର କଣ ଏ ଉଦ୍ଦେଶ୍ୟ।
ନାଇଁ, ମୋର ମୁଣ୍ଡ।
ଜାନୁଆରୀ 10ରେ ଗୋଟେ ଅପରେସନ ହେଇଛି, ତଥାପି ଆଜ୍ଞା ପୁର୍କି ଭିଡ଼ିକି ଆସିଛି, ଯାହା ପ୍ରଭୁର ଇଚ୍ଛା ଥିବ।
ହଁ। ହଁ, ମୋର ବଳକା କାହିଁ ହଉଛି? ମୋ ମୁଣ୍ଡ ହିଟି ହେଲା ବେଳେ ଗୋଟେ ବଳକା ପଡ଼ିବ।
ରହ, ଭଞ୍ଜଙ୍କ ପଦକୁ ପଦ ମିଶୁଛି।
ହଁ।
କିଏ ନା ଆପଣଙ୍କର ଉତ୍କଳଘଣ୍ଟ ଯଦୁମଣି କହିଲେ।
କହିଲେ।
ଯଦୁମଣି କହିଲେ, କହିଲେ ସୁନ୍ଦର ସୁନ୍ଦରୀ କି ବଳି ଆଜ୍ଞା ମାରି ସିଦ୍ଧ ବନେ।
ହଁ। ହଁ।
ସୁନ୍ଦର ସୁନ୍ଦରୀ, ସୁନ୍ଦର ରାକ୍ଷସର କନ୍ୟା ହେଲା କିଏ
ସୁନ୍ଦର ସୁନ୍ଦରୀ। କିଏ?
ଆଜ୍ଞା? ତାଡ଼କା।
ତାଡ଼କା ତାଡ଼କା।
ସୁନ୍ଦର ସୁନ୍ଦରୀ କି ମାରି ସିଦ୍ଧ ବନେ, ସିଦ୍ଧ ବନରେ ଥିଲା କିଏ ନା ତାଡ଼କା।
ହଁ। ହଁ।
ତାଡ଼କାସୁରୀ କି ମାରି ଯୋଗ ସିଦ୍ଧ କଲେ, ଜାଗ ସିଦ୍ଧ କଲେ ଚରଣ।
ହଁ। ହଁ।
କହିଲେ ମୋ ଜାଗକୁ ଅର୍ଥାତ ଯଜ୍ଞକୁ ସିଦ୍ଧ କରିଦେଲେ, ଯଜ୍ଞକୁ ରକ୍ଷା କଲେ, ରକ୍ଷା କଲେ।
ଆଜ୍ଞା ଆଜ୍ଞା। ହଁ।
ଇଏ କଣ କଲେ ନା ମୋଚନ ହରିଣୀ ଲୋଚନା ଶୋଚନା, ଲୋଚନା କିଏ ହେଲେ କମାଲ।
କଣ କଲେ? ହଁ।
ମୋଚନ ହରିଣୀ ଲୋଚନା ଶୋଚନା।
ହଁ।
ମୋଚନ ଅର୍ଥାତ ଆଜ୍ଞା, ମୋଚନ ଅର୍ଥ ମୁକ୍ତ ହବା।
ହଁ। ହଁ। ମୁକ୍ତ ହବା।
ହରିଣୀ ଲୋଚନା, ହରିଣାକ୍ଷୀ କିଏ ନା ଆପଣଙ୍କର ଅହଲ୍ୟା।
ଅହଲ୍ୟା।
ହରିଣାକ୍ଷୀ ଅହଲ୍ୟାଙ୍କର ଶୋଚନା ଅର୍ଥାତ ଦୁଃଖ, ଦୁଃଖକୁ ଇଏ ମୋଚନ କଲେ, ଅର୍ଥାତ ଅହଲ୍ୟାଙ୍କ ଦୁଃଖକୁ ନିବାରଣ କଲେ।
ଦୁଃଖ। କଲି।
କଲେ।
ଅହଲ୍ୟା କୋଉଠି ଥିଲେ ନା ଆପଣଙ୍କର ଗୌତମଙ୍କ ଆଶ୍ରମରେ।
କୋଉଠି?
ଆଜ୍ଞା।
ସମସ୍ତେ ଜାଣନ୍ତି ଅହଲ୍ୟା ଗୌତମ ଅଭିଶାପରେ ପଥର ହେଇ ପଡ଼ିଛି।
ହଁ।
ରାମାୟଣରେ ଅନେକ କଥା ଅଛି, ପଥର ହେଇ ପଡ଼ିଛି।
ବସ୍।
କାହିଁକି ନା ଦେବରାଜ ଇନ୍ଦ୍ର,
କାହିଁକି? ହଁ।
ଦେବରାଜ ଇନ୍ଦ୍ର ଆଜ୍ଞା ଅହଲ୍ୟାଙ୍କ ସହିତ ପ୍ରଣୟ କରିବାରୁ ଗୌତମ କଣ କଲେ?
ଆଚ୍ଛା। କଣ କଲେ?
ଗୌତମ ଆଜ୍ଞା ତାଙ୍କୁ ଅଭିଶାପରେ ଅଭିଶପ୍ତ କରିଦେଲେ, ସେ ପଥର ହେଇଗଲେ।
ହଁ।
ଆଜ୍ଞା ପଥର କୋଉଠି ମଣିଷ ହେଲେ?
ହଁ।
ରହ, ପଥର କୋଉଠି ମଣିଷ ହେଲାଣି?
ମଣିଷ କୋଉଠି ପଥର ହେଇଗଲା?
ରାମାୟଣ କହିଦେବ, ଆମେ ବିଶ୍ୱାସ କରିବା।
ହେଇଛି ପରା, ରାମ ଛୁଇଁଲେ ପଥର ହେଇଗଲା।
ବହୁତ କଥା ଅଛି ୟା ଭିତରେ ଆଲୋଚନା କରିବା।
କଣ ପଥର ମଣିଷ ହେଇଗଲା?
ଆଉ ପଥର କୋଉଠି ମଣିଷ ହେଲାଣି? ଅହଲ୍ୟା କେମିତି ପଥର ହେଲା?
ସତରେ?
ଭୁଲ, ରାମାୟଣ ଭୁଲ।
ସାର୍, ଭଞ୍ଜ ପରା କହିଛନ୍ତି।
ଭଞ୍ଜ କହିଦେଲେ ବୋଲି କଣ ସେ ବ୍ରହ୍ମା ହେଇଗଲେ?
ଆଉ ରାମାୟଣ ଭୁଲ।
ଭଞ୍ଜ କହିବେ ସତ୍ୟ, କିନ୍ତୁ ଆମେ ବୁଝିବା
ହଁ, ତାକୁ ଆମେ ବ୍ୟାଖ୍ୟା କରିବା ଠିକ।
କେମିତି? ରାମାୟଣରେ ଆହୁରି ଗୋଟେ କଥା ଅଛି ମଉସା, ଆପଣ ହନୁମାନ ଯେଉଁ ଜନ୍ମ ହେଲେ, ହନୁମାନ ଯେଉଁ ଜନ୍ମ ହେଲେ, ଅଞ୍ଜନା କଣ କଲେ?
କଣ? ହଁ, କଣ କଲେ?
ତପସ୍ୟାରତା ଅଞ୍ଜନା ଆଜ୍ଞା ଅଞ୍ଜଳି ପ୍ରସାରଣ କରିଛନ୍ତି।
ହଁ ହଁ ହଁ,
ପବନ ଦେବତା ଆଣିଲେ, ରେତୁକୁ ଅଞ୍ଜଳିରେ ଭରି କରିଦେଲେ।
କରିଦେଲେ।
ଅଞ୍ଜନା ମା ଖାଇଦେଲେ, ଗର୍ଭାଧାନ ହେଲେ।
ହଁ ହଁ,
ଖାଇଦେଲେ ସେଟା ଆଜ୍ଞା ପାକସ୍ଥଳୀକି ଯିବ, ଜରାୟୁକୁ ଯିବନି।
ନା।
ବିଜ୍ଞାନ ଦେଖନ୍ତୁ, ତାଙ୍କର ପଦ୍ଧତି ଦେଖନ୍ତୁ, ଜରାୟୁ ପଥ ଅଲଗା, ପାକସ୍ଥଳୀ ପଥ ହେଲା ଅଲଗା।
ହଁ, ଦେଖନ୍ତୁ, ପାକସ୍ଥଳୀ ପଥ ଅଲଗା। ହଁ
ଯୋଉଟା ଖାଇବା ସେଟା ପାକସ୍ଥଳୀକି ଯାଇ ଝାଡ଼ା ହେବ।
ହଁ,
ହନୁମାନ କେମିତି ଜନ୍ମ ହେଲେ?
କେମିତି ଜନ୍ମ ହେଲେ?
ଅଞ୍ଜନାଙ୍କ ଗର୍ଭରେ ସ୍ଥାନ ପାଇଲେ। ରାମାୟଣ ଭୁଲ।
ହଁ, ମାର ଛକି ମାର, ଛକି ମାର, ଛକି ମାର।
ର ଅହଲ୍ୟା ପଥର ହେଇଗଲେ? ମୁଁ କହିବି ଅହଲ୍ୟା ପଥର ହେଇନାହାନ୍ତି, ପ୍ରମାଣ ଦେବି।
ପ୍ରମାଣ।
ଖାଲି ସେତିକି ନୁହଁ, ରାମ ଠାକୁର ଜଙ୍ଗଲରେ ବୁଲୁଛନ୍ତି ଆଜ୍ଞା, ଦୀର୍ଘ 14 ବର୍ଷ କାଳ ଜଙ୍ଗଲରେ ବୁଲିଲେ।
ଆଚ୍ଛା ଆଚ୍ଛା, ଆଉ ବୁଲିଲେ ଆଉ
ଫଟୋ ଦେଖିବା, ରାମଙ୍କ ମୂର୍ତ୍ତି ଦେଖିବା ମନ୍ଦିର ଭିତରେ, ତାଙ୍କ ମୁହଁରେ ତ ଦାଢି ନାହିଁ।
ନାଇଁ ସାର୍, ସୁନ୍ଦରିଆ ମୂର୍ତ୍ତି,
ହଁ,
ଭୁଲ।
ଦାଢି ମୋଟେ ନାହିଁ।
ଆ ଫୁଟା ତ ନାଇଁ, ଦାଢି କୁଆଡୁ ଆସିଲା?
ଆରେ ତାଙ୍କ ମୁଣ୍ଡରେ ଏଡ଼େ ଏଡ଼େ। ଶ୍ରୀମନ୍ତ ମଣ୍ଡଳୀ ମୋର ଶୁଣୁଥିବ ରହି ହରି, ଯାହାକୁ ନ୍ୟାୟବାନ ଆଲୋଚନା ହୋଇବ। ଆଜ୍ଞା, ହନୁମାନ ଯୋଉ ଜନ୍ମ ହେଲେ ମଉସା, ଅଞ୍ଜନା ମା ରେତକୁ ଖାଇଲେ, ହନୁମାନ ଯୋଉ ଜନ୍ମ ହେଲେ, ରାମାୟଣ ଭୁଲ, କିନ୍ତୁ ରାମାୟଣ ଠିକ ଅଛି।
ଆଜ୍ଞା, ହଁ
ଦ୍ୱିତୀୟ ପ୍ରମାଣ
ହଁ
ରାମ
ଦେଖନ୍ତୁ, ରାମ ଠାକୁର ଆଜ୍ଞା ଜଙ୍ଗଲରେ 14 ବର୍ଷ କାଳ ଜଣେ ଲୋକ ବୁଲିଲା।
ହବ।
ଆମେ ଯଦି 8 ଦିନ, 15 ଦିନ, ମାସେ ଠିଆ ରହୁନେ, ଆମ ମୁହଁରେ ଏଡ଼େ ଏଡ଼େ ଦାଢି ହେଇଗଲା,
ହଁ
ମୁଣ୍ଡର ଚୁଟି ସବୁ ବଢିଯାଉଛି।
ହଁ,
ତତ୍କାଳୀନ ସମାଜରେ ରାମ ଠାକୁର ଯେତେବେଳେ ଆଜ୍ଞା ଜଙ୍ଗଲରେ ବୁଲିଲେ, ଫଟୋ ଦେଖିବେ, ତାଙ୍କ ମୁଣ୍ଡରେ ଏଡ଼େ ଏଡ଼େ ଜଟା ତାକୁ ଟେକିକିରି ବାନ୍ଧିଲେ।
ଅଛି, ସିଏ କହଳିଆ
କାହିଁ ମୁହଁରେ ତ ଦାଢି ନାହିଁ?
ତାଙ୍କର ହାରମୋନିଆ ସେମିତି କମ ଥିଲା।
ନା।
ତାଙ୍କ ମୁହଁରେ ଦାଢି ନାହିଁ।
ହଁ
ଆମେ କହିବା ଏ ରାମ ମୂର୍ତ୍ତି ଭୁଲ, ରାମ ମୂର୍ତ୍ତି, ରାମ ଫଟୋ ଠିକ ନୁହଁ।
ହଁ ହଁ,
ଟିଭିରେ ରାମ ବାହାରିଲେ ତାଙ୍କ ମୁହଁରେ ଦାଢି ଅଛି?
ନାଇଁ, ଦାଢି ନାହିଁ।
ତେଣୁ ଏ ରାମ, ଯୋଉ ରାମ ଆମେ ଦେଖୁଛେ, ଏ ଫଟୋ ସବୁ ଭୁଲ
ମୋର ମାର ଛକି ମାର।
ସାର୍, ୟା ମାନେ କଣ ରାମଙ୍କର ଦାଢି ଅଛି?
ଅଛି। ଆମେ ଚିନ୍ତା କରିବା
ପ୍ରମାଣ
ହଁ
ଯେ ଜଣେ ଲୋକ 14 ବର୍ଷ କାଳ ଜଙ୍ଗଲରେ ବୁଲିଲା, ତାଙ୍କ ମୁହଁରେ ଦାଢି ହବା କଥା।
ହଁ
କିନ୍ତୁ ଆମେ ସୁନ୍ଦର ଫଟୋକୁ ଦେଖିବା ପାଇଁ ଆମ ଶିଳ୍ପୀକାର ମାନେ, ଚିତ୍ରଶିଳ୍ପୀ ମାନେ ଆଜ୍ଞା ଫଟୋରେ ଦାଢି ରଖିଲେନି, କିନ୍ତୁ ରାମଙ୍କର ଦାଢି ଅଛି।
ହଁ ହଁ, ଅଛି।
କେମିତି?
ଏତିକି ରାମାୟଣ ତର୍ଜମା କଲେ ଆଜ୍ଞା ତାଙ୍କର ଦାଢି ମିଳିବ ନା
ହଁ
ପ୍ରମାଣ
ପ୍ରମାଣ ମିଳିବ। ଖାଲି ସେମିତି କଥାରେ ହାଲକା ଭାବରେ ନେଲେ ହବ?
ନାଇଁ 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 ନାଇଁ।
ପାଲା କଣ ମନକୁ ହବ? ପୁରୁଣା କାଳିଆ ପାଲା କରିବାକୁ ହେଲେ କେତୋଟି ଶାସ୍ତ୍ର ଅଧ୍ୟୟନ କରିବାକୁ ପଡିବ।
ଆଉ ହଁ
ୟାକୁ ଲେଖିଲେ କିଏ ନା କଣ ଆପଣଙ୍କର କବି ଯଦୁମଣି।
ହଁ
ବହି ହେଲା ରାଘବ ବିଳାସ, ବହିର ନାଁ ହେଲା ରାଘବ ବିଳାସ।
ହଁ
ରାମଙ୍କ ମୁହଁରେ ଆସିବ ଦାଢି କେମିତି?
ହଁ ହଁ, କେତେବେଳେ?
କେତେବେଳେ ଘଟଣା ଆଜ୍ଞା, ଛାନ୍ଦ ନାଁ କହୁଛି ବିଭୀଷଣ ଶରଣ ଛାନ୍ଦ।
ହଁ ହଁ,
ଦେଖିବେ ତା ଦେହରେ ଗୋଟେ ପଦ ଅଛି, କଣ ଅଛି? କହିଲେ ଆରେ ସୁଭାଷଲି ନୀଳମଣି ନାବରେ ରାମ ଚନ୍ଦନ ଆସ ପଣସ ଆସିବ। ହେଲେ ପୂର୍ଣ୍ଣ ଭାଇ ମୋର ଆଗ ଧାଡ଼ିର ପାଳିଆ, ଯେତିକି ଦେବେ ତାଙ୍କ ପାଖରେ କେତେ ଅଛନ୍ତି ଲୋକ। କଣ କହୁଛୁ ଚଞ୍ଚଳ, ତ ସମୟର ଅଭାବ। ତେବେ ପ୍ରଭା, ରାମ ଠାକୁରଙ୍କର ଦାଢି
ରାମ
ଦାଢି
କେମିତି ନା ଆଜ୍ଞା, ଆଜିକାଲି ଯୁଗର ଯୁବ ଗାୟକମାନେ ଅଛନ୍ତି, ସେ ଗାୟକ ଗାଇବେ ତାକୁ ଟିପିକିରି ବୋଲିବା। ଏ ପଦଟା କୋଉଠୁ ଆସିଲା, କିଏ କାହାକୁ କହିଲା, ସେ କଥା ପଚାରିଲା ବେଳକୁ ସମ୍ପୂର୍ଣ୍ଣ ଅଜ୍ଞ। ଆପଣଙ୍କର କଟକ ଜିଲ୍ଲା ପାଲା କମିଟି ଯୋଉ ପାଲା ମହାମଞ୍ଚ ଗୋଟାଏ ପତ୍ରିକା ପରିପ୍ରକାଶ କରୁଛି, ପାଲା ମହାମଞ୍ଚ। ଏଇ ମହାମଞ୍ଚରେ ଏଇ ବର୍ଷ ପାଇଁ ମୋର ଗୋଟାଏ ଲେଖା ପରିପ୍ରକାଶ ପାଇଛି, ଯୁବ ଗାୟକ ଭାଇମାନଙ୍କ ପାଇଁ ପଦେ। ଆପଣ ଦେଖିବେ, ଯୁବ ଗାୟକ ଭାଇମାନଙ୍କ ପାଇଁ ପଦେ ବାହାରିଛି ମୋର ଗୋଟାଏ ଲେଖା। ଆପଣ କାହିଁକି ଏ ଅଧମ ଅକିଞ୍ଚନ ଏତିକି କହିବ, ଭାଇ ତମେ ପ୍ରଚୁର ସାହିତ୍ୟ ପଢ, ଅଳଙ୍କାରଟା କୋଉଠୁ ଆସିଲା, କିଏ କୋଉ ପରିସ୍ଥିତିରେ ଲେଖିଲା, ତାକୁ ଗାଅ, ଟିପିକିରି ଗାଅ। କାହିଁକି ନା ରାମ ଠାକୁରଙ୍କର ଦାଢି ଯେତେବେଳେ ବିଭୀଷଣ ଠାକୁର ପହଞ୍ଚି ଯାଉଛନ୍ତି ଆଜ୍ଞା, ଆକାଶ ମାର୍ଗରେ ଆସୁଛନ୍ତି, ଆପଣଙ୍କର ଉତ୍କଳଘଣ୍ଟ ଯଦୁମଣି କହିଲେ, ହନୁମାନ ଯୋଉ ଲଙ୍କା ପୋଡ଼ା ବେଳେ ବିଭୀଷଣଙ୍କ ସହିତ ସମ୍ପର୍କରେ ଆସିକି ଚିହ୍ନିଛି। ହନୁମାନ ଯୋଉ ରାମ ଠାକୁରଙ୍କ କାନରେ କହିଲେ, କହିଲେ ଭାଇ ଏ ପ୍ରଭୁ ଆଜି ଦେଖନ୍ତୁ ବିଭୀଷଣ ମହାରାଜ ଆସିଲେ। ରାମ ଠାକୁର ଆକାଶକୁ ଅନେଇ ଦେଲେ ଆଜ୍ଞା, ଆସ ଆସ ଭାଷା ଉଚାରୁ ବଢିଲା, ଦାଢି ମୁଖ ଶୋଭା ବଢିଲା। ରାମ ଠାକୁର ଯେତେବେଳେ କହିଲେ ଆସ ଆସ ଆସ, ବିଭୀଷଣଙ୍କ ହାତ ଠାରି ଡାକିଲେ, ମୁହଁର ଦାଢିଟା କେମିତି ଦେଖାଗଲା ନା ଶୋଭା ଶରୀରେ ନୀଳମଣି ନାମରେ ଖେଳାଗଲା ଭଳି ଚନ୍ଦ୍ର।
ଆରେ ତାଙ୍କ ପବନକୁ ଉଡ଼ିଲା ଆଉ
ଶୋଭା ଶରୀର, ଶୋଭା ଅର୍ଥାତ ସୌନ୍ଦର୍ଯ୍ୟ, ଶରୀର କହିଲେ ଜଳ, ସୌନ୍ଦର୍ଯ୍ୟ ରୂପକ ଜଳରେ ନୀଳମଣି ରୂପକ ନାବ ପରେ, ନୀଳମଣି ନାବ ହେଲା କିଏ?
ସୌନ୍ଦର୍ଯ୍ୟ ଜଳ ହେଇରେ।
ଶରୀର। ଦେଖନ୍ତୁ ଯଦୁମଣି ଓଡ଼ିଆ ପୁଅ, ଯଦୁମଣି ବଢେଇ ଘରର ପୁଅ, ମୁକୁର ମାଳିଆ ପଦ। ଯଦୁମଣି କହିଲେ ଆଜ୍ଞା ସୌନ୍ଦର୍ଯ୍ୟ ରୂପକ ଜଳରେ ନୀଳମଣି ଆଜ୍ଞା, ନୀଳମଣି ଏ ବର୍ଣ୍ଣ ରୂପକ ନାବାଟା ନୌକାଟା ଖେଳୁଥିଲା। ଏଇ ନୀଳମଣି ରୂପକ ନୌକା ଉପରେ ଚନ୍ଦ୍ରମା ଯେମିତି ରହିଲା ଭଳି ପ୍ରଭୁଙ୍କର ମୁଖ ରୂପକ ଚନ୍ଦ୍ରକୁ ଆଜ୍ଞା ଦାଢି ରୂପକ ଚନ୍ଦ୍ରମା ବେଢିକିରି ଆସ ଆସ କହିଲା। ପାଇଲେ ପ୍ରମାଣ ରାମଙ୍କ ମୁହଁରେ ଦାଢି, ରାମାୟଣର ନିଛକ ପ୍ରମାଣ ରାମଙ୍କ ମୁହଁରେ ଦାଢି।
ତେଣୁ
ତେଣୁ ଆମେ ଦେଖିବା ଅହଲ୍ୟା କେମିତି ପଥର ହେଲା।
ଅହଲ୍ୟା
ଅହଲ୍ୟା ଭୁଲ। ତାହେଲେ ଯିବା କୋଉଠିକି ନା ଆପଣଙ୍କର ଆଧ୍ୟାତ୍ମ ରାମାୟଣ ମହର୍ଷି ବ୍ୟାସ ପଞ୍ଚମ ସର୍ଗରେ ଲେଖିଲେ ଗୋଟାଏ ଶ୍ଲୋକ।
କୋଉଠିକି?
କଣ କହିଲେ? କହିଲେ ଗୌତମ ପୁଣ୍ୟ ତପଃ ପରମ ଦାରୁଣಂ ଦିବ୍ୟ ପୁଷ୍ପ ଫଳୋପେତଂ କେ ପାପ ପରିବର୍ତ୍ତିତ। ଆଧ୍ୟାତ୍ମ ରାମାୟଣ ପଞ୍ଚମ ସର୍ଗ ପ୍ରମାଣ କଲେ, କହିଲେ ଗୌତମ ପୁଣ୍ୟଂ ତପଃ ପରମ ଦାରୁଣ। ଅହଲ୍ୟା ଯେତେବେଳେ ଆଜ୍ଞା ଇନ୍ଦ୍ରଙ୍କ ଦ୍ୱାରା ଧର୍ଷିତା ହେଇଗଲେ, ଜଣେ ନାରୀ ନ ଚାହିଁଲେ, ଜଣେ ପୁରୁଷ ନାରୀ ନ ଚାହିଁଲେ ସେ ଧର୍ଷଣ ହେଇଯିବ? ଉଭୟଙ୍କର ସହମତି ଥିଲେ ଆଜ୍ଞା ଧର୍ଷଣ ହବ, ନଚେତ ପୁରୁଷ ବିଫଳ ହବ, କିନ୍ତୁ ଧର୍ଷିତା ହେଇପାରିବନି। କାହିଁକି? ଆମେ କହିଲେ ତ ଅନେକ କଥା ଚାଲିବ। ଜଣେ ନାରୀର ସହମତି ଦରକାର ସଙ୍ଗମ କରିବା ପାଇଁ, ନଚେତ ଯଦି ସହମତି ନାହିଁ ସେ ପୁରୁଷ ବରଂ ନାରୀ ମରିଯିବ ପଛକେ, କିନ୍ତୁ ସଙ୍ଗମ ପ୍ରକ୍ରିୟା ସମାଧାନ ହେଇପାରିବ। ଆଜ୍ଞା ଅନେକ କଥା ଏଠି ଆଜ୍ଞା ଅହଲ୍ୟାଙ୍କର 100 ଆଜ୍ଞା ସହମତି ଥିଲା। ତେଣୁ ଅହଲ୍ୟାଙ୍କ ସହିତ ଇନ୍ଦ୍ର ଯେତେବେଳେ ଆଜ୍ଞା ସଙ୍ଗମ କଲେ, କଥାଟା ଜଣା ପଡ଼ିଗଲା, ଗୌତମ ଜାଣିଦେଲେ। ଏଇଠି ହେଲା କଣ? ଗୌତମ ଅଭିଶାପ ଦେଇଦେଲେ, ହେ ଦେବରାଜ, ତମର ଆଜି ଲିଙ୍ଗ ଭଗ୍ନ ହେଇଯାଉ, ତମ ଦେହ ଦେଲେ ସହସ୍ର ଯୋନି ହେଇଯାଉ। ଅଭିଶପ୍ତ ଇନ୍ଦ୍ର। ଅହଲ୍ୟା କାନ୍ଦିଲା, ଭୁଲଟା କରିଛି। ବୃଦ୍ଧ ଗୌତମଙ୍କ ପ୍ରତି ତାଙ୍କର ମନ ନଥିଲା। ଜଣେ ନାରୀ ସଦାବେଳେ ଚାହେଁ ବଳଶାଳୀ ପୁରୁଷ, କାଲି ଯେମିତି କହୁଥିଲି। ତେଣୁ ଆଜ୍ଞା ଇନ୍ଦ୍ରଙ୍କର ସଙ୍ଗମ ଲାଭ କରିବା ପାଇଁ ନିଜ ସୌନ୍ଦର୍ଯ୍ୟମୟ ଶରୀର, ଏତେ ବଡ଼ ସୁନ୍ଦରୀ ଅହଲ୍ୟାଙ୍କର ମନରେ ଗର୍ବ ଥିଲା, ଅହଙ୍କାର ଥିଲା। ଇନ୍ଦ୍ରଙ୍କର ସଙ୍ଗମ ଲାଭ କରି ନିଜକୁ ପରିତୃପ୍ତି ମନେ କଲା ବେଳେ ମନେ ପଡ଼ିଗଲା ସଙ୍ଗମ ପରେ, ଆରେ ମୁଁ ତ ବିବାହିତା, ମୁଁ ତ ବିବାହିତା। ତେଣୁ କଣ କରିବି ଆଜ୍ଞା? ଗୌତମଙ୍କ ପାଖରେ କାନ୍ଦିଲେ, ଅନୁତପ୍ତ ହେଲେ। ଜୀବ ପାପ କରେ, ଅନେକ କଥା ଥିଲା କହିଥାନ୍ତି। ଜୀବ ପାପ କରେ, ପାପ କରିସାରିଲା ପରେ ଅନୁତାପ କରିବା ମୁଁ କାହିଁକି ଏଠିକି ଆସିଲି?
ଆଜ୍ଞା ପ୍ରକୃତିର ଚାଳନାରେ ଜୀବ ବଶୀଭୂତ ହେଇଯାଏ। ଗୋଟେ ଛୋଟିଆ ଗପ କହିବି, ମନକୁ କେମିତି ଆମେ ଆୟତ୍ତ କରିବା, ଛୋଟିଆ ଗପଟେ କହିବି।
କଣ?
ପାଲା ସାରିବି, ଭାଇ ଆସିବେ, ପୂର୍ଣ୍ଣ ଭାଇ ଆସିବେ, ତମ ଗାୟକ କହିବ ଏମିତି ଛାଟ ଚାଲିବ।
ଇଏ ଆଉ କଣ କରିବେ? ତାଙ୍କ ଟାଇମ ପରେ ଆମେ ପାଲା କରିବା ଆଜି।
ତ ମନଟା କେମିତି, ମନକୁ କେମିତି ଆମେ ଆୟତ୍ତ କରିବା, ପ୍ରକୃତିକୁ ଆମେ କେମିତି ଆୟତ୍ତ କରିବା, 2 ମିନିଟ ସମୟ ଦେବେ।
କେମିତି କେମିତି କରିବା? କେମିତି କରିବା?
ସୁନ୍ଦର କାହାଣୀଟି।
ଠିକ ଅଛି, ଆସୁ।
ଜଣେ ରାଜା ଆଜ୍ଞା ଥିଲେ, ଜଣେ ରାଜା ଥିଲେ, ସେ କଣ କଲେ
ହଁ।
ଚେଞ୍ଜ କରିବୁ ନା କ'ଣ?
କଣ କଲେ?
ଆଜ୍ଞା? ତାଙ୍କ ଦେଶରେ ଗୋଟାଏ ଛେଳି ଥିଲା।
ନା, ଆରେ ଚେଞ୍ଜ କରିବୁ?
ଏଇ।
ରାଜା ସେଦିନ ରାଜ୍ୟରେ ଡିକ୍ଲାର କରିଦେଲେ,
ଏଇ
ହଁ।
କହିଲେ ମୋ ଛେଳିକି ଯିଏ ପେଟ ପୁରା ଆହାର ଖାଇବାକୁ ଦବ, ମୁଁ ତାକୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦାନ କରିବି।
ତାଲା ବାଜିଗଲା।
ଜଣେ ସୁସ୍ଥ ସବଳ ବଳିଷ୍ଠ ପୁରୁଷ ଆସିଲା, ବଳିଷ୍ଠ ପୁରୁଷ ଜଣେ ଆସିଲା, କହିଲା ମହାରାଜ, ମୁଁ ଆପଣଙ୍କ ଛେଳିକି ପେଟ ପୁରା ଖାଦ୍ୟ ଦେବି।
ହଁ। ହଁ। ପୁରା ଖାଇବାକୁ ଦେଇଦେବି।
ଆଜ୍ଞା ଯେତେବେଳେ ବଳିଷ୍ଠ ପୁରୁଷ କହିଲେ, ରାଜା କହିଲେ ହଉ ନେଇଯାଅ।
ହଁ।
ଆଜ୍ଞା ଏ ପୁରୁଷ ଜଣକ ନେଲା ଛେଳି, ଚରେଇଲା, କଅଁଳ ଘାସରେ ଦିନ ସାରା ଚରେଇଲା, କିନ୍ତୁ ଛେଳିର ପେଟ ପୁରିଲାନି।
ହଁ। ଚରେଇଲା ଦିନ ଯାକ। ହଁ। ଆଉ ହଁ।
ଏ ଛେଳି ଆଜ୍ଞା ପେଟ ଖାଇକି ଲୋମକୁଟ ବାହାରିଛି, ପେଟ ପୁରିଛି ନା। ରାଜା ପରୀକ୍ଷା କରିବେ ନା।
ହଁ।
ରାଜା ଦରବାରକୁ ଆସିଲା, କହିଲା ମହାରାଜ, ଆଜି ଛେଳି ପେଟ ପୁରା ଆହାର ଖାଇଛି।
ଆରେ କହିଦଉନୁ, କହିଦଉନୁ।
ଦେଖ।
ନା ରେ, ପେଟ ପୁରା ଆହାର ଖାଇଛି ନା? ହଁ, ମୁଁ ପରୀକ୍ଷା କରିବି।
ହଁ।
ପରୀକ୍ଷା କଲେ ତମେ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ନବ ନା?
ବେଶ ବେଶ।
ନା ହଁ।
ହଁ ହଁ।
ରାଜା କଣ କଲେ ନା, ପୁଣି ଦିଟା କଅଁଳ ଘାସ ଦେଲେ, ତା ମୁହଁରେ ଦେଲେ, ହଲେଇଲେ।
ହଁ।
ଯେତେବେଳେ ଆଜ୍ଞା ହଲେଇଲେ, ଛେଳି ପୁଣି ଘାସ ଖୋଜିଲା। ରାଜା କହିଲେ ତୁ କଣ ନବୁ? ତୁ ନବି ନେଇପାରିବୁ, ମୋ ଛେଳି ପେଟ ପୁରା ଖାଇନି।
ଦାଦା ପଳେଇ ଯା, ପଳେଇ ଯା।
ପେଟ ପୁରା ଖାଇଥିଲେ ମୁଁ ଘାସ ଦେଖେଇଲି, ସେ ଖାଇଥାନ୍ତା? ଫେରିଗଲା। କ୍ରମାନ୍ୱୟରେ ଆଜ୍ଞା 24 ଦିନ ପର୍ଯ୍ୟନ୍ତ 24ଟା ପୁରୁଷ ଛେଳି ଚରେଇବାକୁ ନେଲେ, କେହି ପେଟ ପୁରା ଆହାର ଛେଳିକି ଦେଇପାରିଲେନି।
ଦେଇପାରିଲେନି।
ରାଜା ସମସ୍ତଙ୍କୁ କାନ୍ଦିଲେ, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଅଛି।
କାନ୍ଦିଲେ ଆଉ।
ଶେଷକୁ ଖଡ଼ିଆ ହେଇ ଆଜ୍ଞା ଅତି ରୁଗ୍ଣ ଶରୀର ଜଣେ ଯୁବକ ଆସି ପହଞ୍ଚିଲା।
ପ୍ରଣାମ।
ଆରେ ତୋର ତ କଣ ହାତ ଗୋଡ଼ ବଙ୍କା,
କଣ କରିବି, ପୋଲିଓ ବାହାରୁଛି।
ଆରେ ତୁ କଣ ଛେଳିକି ଚରେଇବୁ?
ଚରେଇବି ମାନେ ପରିଷ୍କାର ଚରେଇ ଦେବି, ଆଉ ମୋଟେ ଚରିବନି କୋଉଦିନ।
ହଉ ତେବେ ନେ, କଥା ତ ଡେରି ହଉଛି, ହଉ ତେବେ ନେ। ଆଜ୍ଞା ରୁଗ୍ଣ ପୁରୁଷ ଜଣକ ଆଜ୍ଞା ନେଲା, ରୁଗ୍ଣ ଶରୀରଧାରୀ ପୁରୁଷ ଜଣକ ଆଜ୍ଞା ଛେଳିକି ନେଲା, ଛେଳି ଚରେଇବାକୁ ଗଲା। ଦିନ ସାରା ଯେତେବେଳେ ନେଲା, ପ୍ରଥମେ ଛେଳି ଯେତେବେଳେ ଘାସ ପଡ଼ିଆରେ ଛାଡ଼ିଲା, ଛେଳି ଯେତେବେଳେ ଆଜ୍ଞା ପଡ଼ିଆ ଘାସରେ ମୁହଁ ମାରୁଛି, ହାତରେ ଗୋଟେ ପାଚନ ଧରିଥିଲା, ଠୋ ପାହାରେ ତା ଥୋବଣିକି।
ମାରିବ।
ଅଭିନୟ କରିବାକୁ ବେଳ ନାହିଁ।
ଆଉ।
ପାଚେରୀରେ ଆଜ୍ଞା ଥୋବଣିକି ପାହାରେ ଦେଲା।
ହଁ।
ଛେଳି ଆଜ୍ଞା ଯାହା ଘାସକୁ ମୁହଁ ବଢଉଥିଲା, ଇଆଡ଼ିକି ସିଆଡ଼ିକି ଅନେଇଲା, କହିଲା କିରେ ଇଏ କଣ ମୋ ମୁହଁରେ ପାହାର ବାଜିଲା?
ଏ ହଁ।
2-3 ମିନିଟ୍ ଗଲା, ପୁଣି ଯେତେବେଳେ ମୁହଁରୁ ଯେତେବେଳେ ଦ୍ରବ୍ୟଟା ଭାଙ୍ଗିଲା, ପୁଣି ଘାସକୁ ମୁହଁ ବଢେଇଲା, ପୁଣି ପାହାରେ।
ଧୋଇଦେବିନି ଆଜି। ଚୁପ କିଣି ରହ।
ଛେଳି ଯାହା ଗଲା କିରେ କି କଣ ଏମିତି ହଉଛି? ପୁଣି ଯାହା 2 ମିନିଟ୍ ଅପେକ୍ଷା କରିଥିଲା, ପୁଣି 6 ମିନିଟ୍ ଗଲା। 6 ମିନିଟ୍ ପରେ ପୁଣି ମୁହଁ ନେଲା ବେଳକୁ ପୁଣି ପାହାରେ। ଛେଳି ଦିନ ସାରା ଆଜ୍ଞା ଘାସକୁ ମୁହଁ ବଢେଇଲା।
କହିଲା।
ଇଏ ପୁରୁଷ ଜଣକ ରୁଗ୍ଣ ଶରୀରଧାରୀ ପୁରୁଷ ଜଣକ, ଯୁବକ ଜଣକ ଦିନ ସାରା ତା ମୁହଁକୁ ଥୋବଣିକି ଖାଲି ଖୋଜିଲା।
ଦିନ ସାରା ଖୋଇଲା।
ବାବା ଏଇ
ଛେଳିର ମୁହଁ ଥୋବଣି ଆଜ୍ଞା ଫୁଲି ଯାଇଛି।
ହଁ।
ସନ୍ଧ୍ୟା ହେଲା, ଛେଳି କିଛି ଖାଇନି, ପେଟ ଖଳିଆ,
ଏ ଝିଅ, ଏଇ
ହଁ।
ଛେଳି କିଛି ଖାଇନି।
ହଁ।
ଆସି ପହଞ୍ଚିଲେ ରାଜାଙ୍କ ପାଖରେ।
ହଁ।
ରାଜା କହିଲେ ମୋ ଛେଳି ପେଟ ପୁରା ଖାଇଛି ନା?
ଶୁଣିଲା, ଖାଇ ଦେଇଛି ଆଜି।
ମଣିମା ଖାଇଛି। ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ନବ?
ହଁ।
ହଁ ନେବି ଆଜ୍ଞା। ରାଜା କହିଲେ ମୁଁ ପରୀକ୍ଷା କରିବି।
ପରୀକ୍ଷା କର।
ଘାସ ଦିଟା ଧରିଲେ, କଅଁଳ ଘାସ, ଛେଳି ମୁହଁରେ ହଲେଇଲେ। ଛେଳି ଆଜ୍ଞା ଯେତେବେଳେ ଘାସ ଦେଖିଲା ରାଜାଙ୍କ ହାତରେ କଅଁଳ ଘାସ, ଇଆଡ଼େ ସେ ରୁଗ୍ଣ ଶରୀରଧାରୀ ଯୁବକ ଜଣକ ଆଜ୍ଞା ପାଚନଟା ଧରିକି ହଲଉଛି। ସେଇଠି ଛେଳି କଣ କଲା, ଘାସକୁ ନଉଛି, ସିଆଡ଼େ ସେ ଲୋକକୁ ଅନଉଛି, ଘାସକୁ ନଉଛି, ଲୋକକୁ ଅନଉଛି, ଏମିତି ଏମିତି ଅନେଇଲା। ଆଉ ଆଜ୍ଞା ଏ ଘାସକୁ ମୁହଁ ବଢେଇଲାନି।
ତାର ଭୁଲିଛି।
କାହିଁକି? ଦିନ ସାରା ତା ମାଡ଼ ଖାଇ ଖାଇ ଠକଣି ଫୁଲି ଯାଇଛି। ରାଜା କହିଲେ ତୁ ମୋ ଛେଳିକି ପେଟ ପୁରା ଆହାର ଦେଲୁ, ତୁ ଦେ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା। କହିବାର ଉଦ୍ଦେଶ୍ୟ ମନକୁ ବଶ କରିବା ପାଇଁ ଆୟତ୍ତ କରିବାକୁ ହେଲେ ଆଜ୍ଞା କଥାଟି ଅନେକ ଥିଲା, ଭାଇମାନେ ଆସିଲେଣି, ସମୟ ଡେରି କରିବେନି।
ଆଜ୍ଞା। ହେଲେ। ହଁ। ହଁ ହଁ।
ତେଣୁ ମନକୁ ଆୟତ୍ତ କରିବାକୁ ହେଲେ ଏଇ ପାଚନ ହେଲା କି ଆଜ୍ଞା ବିବେକ, ଛେଳି ହେଲା କି ମନ, ଚରେଇବାକୁ ନେଲେ କିଏ?
ଆଜ୍ଞା। କିଏ? ବିବେକ। କିଏ? ମନଟା ଖେଳି। କିଏ?
25 ଜଣ, 24 ଜଣ ନେଇଥିଲେ, ଶେଷ ଜଣକ ହେଲା 25 ପ୍ରକୃତି।
25 ଜଣ। ହଁ।
ଆଜ୍ଞା ତମ ଆଜ୍ଞା ମନ ରୂପକ ଶରୀର ରୂପକ ହୃଦୟ ରୂପକ ରାଜ୍ୟରୁ ଆଜ୍ଞା ମନ ରୂପକ ଛେଳିକି ଆୟତ୍ତ କରିବାକୁ ହେଲେ ଯେତେବେଳେ ବିବେକ ରୂପକ ପାଚେରୀରେ ତାକୁ ପାହାରେ ପାହାରେ ପକାଅ।
ହଁ। ହଁ। ହଁ।
ଯେତେବେଳେ ପାପ କର୍ମ କରିବାକୁ ମନ ହଉଛି ବିବେକଟା ଖଟାଅ, ତେବେ ଆଜ୍ଞା ପାପଟା କମିବ।
ହଁ।
ଏଇ କଥା ମୁଁ କହିଲି କାହିଁକି ନା ଅହଲ୍ୟାଙ୍କର ଯେହେତୁ ମନ ନଥାନ୍ତା ଆଜ୍ଞା ଇନ୍ଦ୍ରଙ୍କ ସହିତ କଣ ସେ ସଙ୍ଗମ କରିଥାନ୍ତେ?
ହଁ। ହଁ। ନାଇଁ ନାଇଁ।
ଆଜ୍ଞା ଏଇ କଥା ନେଇ ତେଣୁ ଗୌତମ ଯେତେବେଳେ ଅଭିଶପ୍ତ କରିଦେଲେ ଅହଲ୍ୟାଙ୍କୁ, ଜଘନ୍ୟ ଅପରାଧ ପାଇଁ ଅଭିଶପ୍ତ କରିଦେଲେ, ଅହଲ୍ୟା କଣ କଲେ?
ହଁ। ଆଜ୍ଞା। ହଁ। ଏ କଣ କଲେ?
ଅହଲ୍ୟା କଣ କଲେ?
କଣ କଲେ?
ସେଇ ଜାଗାରେ ରହିଲେ।
ପାପ କର୍ମ ପାଇଁ ଆଜ୍ଞା ପ୍ରାୟଶ୍ଚିତ ଅଛି।
ଅଛି।
ଆପଣଙ୍କର ଯୁଗ ସଂହିତା ଦେଖନ୍ତୁ, ଏଇ ଆପଣଙ୍କର ପରାଶର ସଂହିତା ଦେଖନ୍ତୁ, ମନୁ ସଂହିତା ଦେଖନ୍ତୁ, କୋଉ ପାପ ନେଇ କି ପ୍ରକାର କର୍ମ କରାଯାଏ।
କଣ କହିଲେ? ଆଚ୍ଛା, ହଁ, କରାଯାଏ।
ସତ୍ୟରେ ମନୁ ସଂହିତା, ତ୍ରେତୟାରେ ଅତ୍ରି ସଂହିତା, ଦ୍ୱାପରରେ ଆଜ୍ଞା ଯୁଗ ସଂହିତା, କଳିରେ ଆମର ହେଲା ପରାଶର ସଂହିତା।
ହେଲା। ସେ ସଂହିତା। ପରାଶର ସଂହିତା।
ପରାଶର ସଂହିତା ଅନୁଯାୟୀ ଆମେ କାମ କରୁଛେ।
ହଁ, ବହୁତ ବହୁତ।
କହିଥାନ୍ତି ସଂହିତା ବିଷୟରେ, ତାହେଲେ ଦେଖିବା।
ହଁ,
ତେଣୁ ପରାଶର ସଂହିତା ଆପଣ ଦେଖିବେ, କୋଉ ପାପକୁ କୋଉ କର୍ମକୁ ଚାହିଁ କୋଉ ପ୍ରକାର କାମ।
କାମ।
ବିବାହ ବେଦୀ ଉପରେ କନ୍ୟା ବସୁଛି, ବିବାହ କରୁଛି, ହାତ ଗଣ୍ଠି ପୂର୍ବରୁ ଗୋଟାଏ କର୍ମ ହଉଛି ଆମେ ଜାଣିନେ, ସେ କର୍ମର ନାଁ ହେଲା ତିଳକାଞ୍ଚନ ପ୍ରାୟଶ୍ଚିତ କର୍ମ।
ହଁ, କଣ
କାହିଁକି?
କାହିଁକି?
କନ୍ୟା ଯଦି ତା ଅବିବାହିତ ବେଳେ କିଛି ଭୁଲ କରିଛି, ସେଠି ପ୍ରାୟଶ୍ଚିତ କଲେ ହାତ ଗଣ୍ଠି ପଡ଼ିବ।
ହଁ, ପଡ଼ିବ।
ବହୁତ କଥା ଅଛି।
ହଁ,
ତେଣୁ ପଣ୍ଡିତ ଅହଲ୍ୟା ଯେତେବେଳେ ଅପରାଧ ପାଇଁ ଅଭିଶପ୍ତ ହେଇଗଲେ, ଇନ୍ଦ୍ର ଦେହରେ ସହସ୍ର ଯୋନି ହେଇଗଲା।
ହେଲା। ହେଲା।
ଏଣେ ଆଜ୍ଞା ଅହଲ୍ୟା କ୍ଷମା ପ୍ରାର୍ଥନା କଲେ, ଗୌତମ ରାଗରେ ଚାଲିଗଲେ ଆଜ୍ଞା ହିମାଳୟକୁ ତପସ୍ୟା କରିବା ପାଇଁ।
ଆଜ୍ଞା, କଣ କଲେ?
ଏଣେ ଅହଲ୍ୟା କଣ କଲେ? ନିଜର ପାପକୁ ହରଣ କରିବା ପାଇଁ, ନିଜର ପାପ ରାଶିକି ମୋଚନ କରିବା ପାଇଁ, ନିଜକୁ ପବିତ୍ରତା କରିବା ପାଇଁ କଲେ କଣ?
ହଁ, କରିବା ପାଇଁ କଣ କଲେ?
ଆଧ୍ୟାତ୍ମ ରାମାୟଣ ପଞ୍ଚମ ସର୍ଗ, କାଲି ସକାଳୁ ବହି ଫିଟେଇ ଦେଖିବେ, 28 ନମ୍ବର ଶ୍ଲୋକ,
ହଁ, ହେଲା। ହଁ, 28 ବର୍ଷ।
28 ନମ୍ବର ଶ୍ଲୋକ
28 ନମ୍ବର ଶ୍ଲୋକ।
ବହି ପଢିଲେ ବାପା ପ୍ରମାଣ ଜାଣିବେ।
ଏ
କହିଲେ ନିରାହାର ଦିବାରାତ୍ର ତପଃ ପରମ ଦାରୁଣ ହାତ ପାନି ନ ବର୍ଷାଦି ସହିଷ୍ଣୁ ପରମେଶ୍ୱର। ନିରାହାର ଦିବାରାତ୍ର ଅହଲ୍ୟା ନିଜର ପାପକୁ ଖଣ୍ଡନ କରିବା ପାଇଁ ଅନାହାର ଅନିଦ୍ରାରେ ପଥର ଭଳି ଗୋଟାଏ ଜାଗାରେ ନିରାହାର ଅନାହାର ଅନିଦ୍ରାରେ ଗୋଟାଏ ଜାଗାରେ ରାମ ଭଗବାନଙ୍କ ତପସ୍ୟା କଲା।
ହେଲା। ହଁ, ହଁ, ଜାଗାରେ। ହଁ, ତପସ୍ୟା କଲା ଆଉ।
ଗୋଟିଏ ଜାଗାରେ ରହିକି ଟିକେ ହଲଚଲ ନ ହବ, ଲୋକ କହିବେ ସେ ପଥର ଭଳିଆ ବସୁଛି।
ହଁ, ଆଚ୍ଛା।
ତେଣୁ ଅହଲ୍ୟା ଗୋଟାଏ ଜାଗାରେ ପାଷାଣ ପରି ତପସ୍ୟାରତ ଥିଲେ।
ହଁ,
ରାମଚନ୍ଦ୍ର ତାଙ୍କୁ ତେଣୁ ଆଜ୍ଞା ଯେତେବେଳେ ଦର୍ଶନ ଦେଲେ, ତାଙ୍କର ପାପମୋଚନ ହେଇଗଲା।
ହଁ,
ବ୍ରହ୍ମଙ୍କୁ ଦର୍ଶନ କଲେ ପାପମୋଚନ ହେଲା। ଆଉ କେହି କହିବେ ସିଏ ଜଣେ ବ୍ରାହ୍ମଣ କନ୍ୟା, ଜଣେ ଋଷି ପତ୍ନୀ, ସିଏ କେମିତି ରାମ ତାଙ୍କ ଉପରେ ପାଦୁକା ପକେଇଦେଲେ?
ହେଲା।
ଏତେ ବଡ ଭୁଲ ରାମ କରିବେ? ଆମ ଗାୟକ ଭାଇମାନେ ଏଇଆ ବହି ପଢିବନି, ତମେ ଖାଲି ପାଲା କରିବ।
ଏଇ। ହଁ,
ତାହେଲେ ଅହଲ୍ୟା ମୋଚନ ହେଇଗଲେ।
ହଁ, ଏ
ଏ କଥା କହିଲେ କିଏ ନା ବିଶ୍ୱାମିତ୍ର। ଆଉ ଗୋଟିଏ ପଦ ଛାନ୍ଦ ଗାଇବି, କଥାଟା ପୂର୍ଣ୍ଣ କରିବି, ଛାଡ଼ିବି କାଲିକି ଭାଇ ନେବି। ଆଜ୍ଞା ଏ କଥା କିଏ କହିଲେ? ବିଶ୍ୱାମିତ୍ର କହିଲେ। କହିଲେ ହେ ଜନକ, ଏ ଅହଲ୍ୟାଙ୍କ ଶାପକୁ ମୋଚନ କରି ବର୍ତ୍ତମାନ ଆସିକିରି ପହଞ୍ଚିଛନ୍ତି ଯଜ୍ଞସ୍ଥଳରେ।
ୟା, ହଁ, ହଁ,
ତାଙ୍କ ମନ ହେଲା ଯଜ୍ଞକୁ ଦେଖିବେ, ଧନୁକୁ ଦେଖିବେ।
ହଁ,
ବିଶ୍ୱାମିତ୍ର ଏଇ ଜନକ କହିଲେ, ଏ ଦେଖିଲେ ଦେଖନ୍ତୁ।
ଦେଖିଲେ ଦେଖନ୍ତୁ।
ଜନକ କହିଲେ ଏମିତି କଣ କହୁଛ, ଦେଖିଲେ ଦେଖନ୍ତୁ?
ହଁ,
ଭାଇ ତମେ ଏ ଛୋଟିଆ ପିଲା ବୋଲିକା ୟାଙ୍କ ଉପରେ କଣ ତମର ଭରସା ପାଉନି? ତାମାନେ ୟାଙ୍କ ଉପରେ ଭରସା ନାହିଁ ନା କେମିତି ଆସିବ ଯେ?
ଆଜ୍ଞା, ଏକେ ପିଲା ଆପଣ କଣ?
ଏଠି ଆଜ୍ଞା ଜନକ କହିଲେ କେମିତି ଏ ପିଲାଙ୍କ ଉପରେ ଭରସା ଆସିବ? କହିଲେ କୋଉ ଦିନର ବାହାରି ଭାତକୁ ହରଣ କରିବେ?
ଆଜ୍ଞା, ପିଲା ହେଲେ ଆମେ କଣ, ଆମ ସୁଅ ଟାଣ ଅଛି, ପରୀକ୍ଷା କରିବ ଦେଖିବ।
ଏଠି କିଏ ଆଜ୍ଞା କହୁଛନ୍ତି? ଆପଣଙ୍କର ଜନକ କହିଲେ ଏମାନେ ଆସିଛନ୍ତି ଧନୁକୁ ଭାଙ୍ଗିବେ।
କଣ କହିଲେ?
କହିଲେ ଏଡ଼େ ଏଡ଼େ ରଜା ମାନେ ପାରିଲେନି, କିଏ ପାରିବେ?
ହଁ,
କହିଲେ ଏ ଧନୁକୁ ଦେଖି କବି ଯଦୁମଣି ବହି
ଆମେ ଜାଣୁଛୁ। ନାଇଁ, ଆମେ ଜାଣୁଛୁ ସାରେ, ଯୋଉ ଆଡ଼ିକି କଥା ନେଉନି।
କୁଆଡ଼ିକି ନେଲ?
ନାଇଁ, କହୁଛନ୍ତି ଯୋଉ ପିଲା ଗାଇଛ ଭଙ୍ଗିବ ବୋଲି, ତେମେ ଯାହାକୁ କହୁଛ ଆମେ କଣ ଜାଣିପାରୁନୁ?
ହଉ ଦେଖ,
ଆଉ
ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, କବି ହେଲେ ଯଦୁମଣି ମହାପାତ୍ର। କହିଲା ଏ ଧନୁକୁ ଦେଖି ଭାର୍ଗବ ଦେଖି ଭାର୍ଗବ ଭେଟି। ଭାର୍ଗବ କହିଲେ ଆଜ୍ଞା ପରଶୁରାମ।
ପରଶୁରାମ
କହିଲେ ପରଶୁରାମ ଯେତେବେଳେ ଧନୁକୁ ଦେଖିଲେ, ସେ କଣ କଲେ ନା ପୂଜା କଲେ, ମୁଣ୍ଡିଆ ମାରିଲେ।
ଦେଖିଲେ, ପୂଜା କଲେ, ମୁଣ୍ଡିଆ ମାରିଲେ, ଇଏ ଭାଙ୍ଗିବ କଣ?
କାହିଁକି ନା ତ୍ରେତୟା ଯୁଗରେ ପରଶୁରାମ ଥିଲେ ମହାନ ବଳଶାଳୀ ବୀର।
ହଁ, କିଏ
21 ଥର ପୃଥିବୀ ନିକ୍ଷେପ କଲେ।
କରିଥିଲେ?
ତେଣୁ କେତେ ବଡ଼ ବୀର ପୁରୁଷ ସେ ଦେଖନ୍ତୁ।
ବହୁତ ବହୁତ।
ବାଣାସୁର, କାର୍ତ୍ତବୀର୍ଯ୍ୟ ଇତ୍ୟାଦି ବୀରମାନେ ବି ଆଜ୍ଞା ପରଶୁରାମଙ୍କ ପାଖରେ ହାର ମାନିଲେ। କହିଲେ ଏଭଳି ବୀର ପୁରୁଷ, କ୍ଷତ୍ରିୟ ପୁରୁଷ ପରଶୁରାମ, ତାଙ୍କୁ ମୁଣ୍ଡିଆ ମାରିଲେ, ଧନୁକୁ ଦେଖିକିରି ମୁଣ୍ଡିଆ ମାରିଲେ।
ହଁ, ମୁଣ୍ଡିଆ ମାରିଲେ। ହଁ,
ଦଶ ଶତ କର, ଦଶ ସଫା କର। ଦଶ ଶତ, ଶତ କହିଲେ 100, 10 ଥର 100 ହେଲେ ସଂଖ୍ୟା ହବ କେତେ ନା 1000।
କଣ ଶହେ ହଜାରେ
1000 ହାତ କାହାର?
କାର କାର ସହସ୍ରାର୍ଜୁନ।
କାହାର 1000 ହାତ? ସହସ୍ରାର୍ଜୁନ। କହିଲେ ସହସ୍ରାର୍ଜୁନ ଯେତେବେଳେ ଧନୁକୁ ଦେଖିଲା, ସେ ବି ଭୟରେ ପଳେଇଲା।
ତାହେଲେ ତାର ହଜାର ହାତ, ତାହେଲେ ଆମ କତିକି ତାକୁ ଛାଡ଼ିବ।
1000 ହାତ ରହ ରହ, ସେ ଥାଉ। କାଇଁ
ଆରେ ନା, ଆମ ଗୋଟେ ଧାନ କଟା ବେଳେ ଲୋକ ମିଳିଲା ବେଳକୁ ହଜାର ହାତ ମାନେ ଏକରେ ବିଲ ନ ଥର କିସ।
କହିଲେ ଇଏ ସହସ୍ରାର୍ଜୁନ ବି ପାରିଲାନି।
ହଁ,
ଆଉ କିଏ ନା ରେ କପିଶ କପିଶ କଥା ଆଜ୍ଞା ଏଇଠି ଥାଉ।
ଥାଉ ଥାଉ।
କହିଲେ କପିଶ ବଳ ଛପିଗଲା ଦର୍ଶନେ।
ହଁ,
ଇଏ ଜନକ କହିଲେ କପିଶ କପିନାଂ ଈଶ କପିଶ।
ଆଜ୍ଞା।
କପି କହିଲେ ଆଜ୍ଞା ବାନର, ଈଶ କହିଲେ ରାଜା।
ହଁ, ରାଜା
କପିନାଂ ଈଶ ବାନର ମାନଙ୍କର ବା ମାଙ୍କଡ଼ ମାନଙ୍କର ରାଜା କିଏ?
କିଏ? ବାଳି
ତତ୍କାଳୀନ ସମାଜରେ ତ୍ରେତୟା ଯୁଗରେ ଥିଲା ଆଜ୍ଞା ବାଳି।
ବାଳି ବାଳି।
କହିଲେ ବାଳି ହେଲା ଆଜ୍ଞା ମହାନ ବୀର।
ହଁ,
ସିଏ ଯେତେବେଳେ ଶତ୍ରୁମାନଙ୍କୁ ଯୁଦ୍ଧ କରିବାକୁ ଯାଏ, ଶତ୍ରୁମାନଙ୍କ ଯେତେବେଳେ ସମ୍ମୁଖରେ ପଡ଼ିଯାଏ, ତାଙ୍କର ଅଧେ ବଳ ହରଣ ହୋଇଯାଏ।
ଯାଏ ଦେଖିଲେ। ହଁ, ରାତିରେ ଖାଇଯାଏ।
କହିଲେ ଏଇ ବାଳି ଯେତେବେଳେ ଧନୁକୁ ଦେଖିଲା, ସେ କଣ କଲା?
ଆଜ୍ଞା, କଣ କଲା?
ବଳ ଛପିଗଲା ଦର୍ଶନ, ତା ବଳଟା କୁଆଡ଼େ ହରଣ ହେଇଗଲା। ବାଳି ଯେତେବେଳେ ଭୟରେ ପଡ଼ିଲା, କିଏ?
କିଏ
ଜନକ କହୁଛନ୍ତି ବିଶ୍ୱାମିତ୍ର। କହିଲେ ପିଲାମାନେ କଣ କରିବେ? କହିଲେ ଯେତେବେଳେ ବଳଟା ଛପିଗଲା, ବାଳି ପଳଉଛି, ବାଳି ବାଳି ବୋଲି ମାରିଗଲା ତାଳି, ବାଳକେ ରହିଲେ ନଟରେ।
ହଁ ପଳଉଛି। ଏ
ସିଏ ଜନକପୁରୀର ପିଲାମାନେ ସବୁ ତାଳି ମାରିକି ନାଚିଲେ।
ପଳେଇଲା
ବାଳି ଶବ୍ଦର ଅର୍ଥ ବୀର, ବାଳି ଶବ୍ଦର ଦୀର୍ଘିକାର ଦେଇଦେଲେ ହବ ସ୍ତ୍ରୀ।
ଦିଅ ଦୁଇ।
ସେ ଦେଶର ଛୋଟିଆ ଛୁଆମାନେ ତାଳି ମାରି ନାଚିଲେ, କହିଲେ ଆରେ ଏଇଟା ବାଳି ନୁହେଁ, ମାଇକିଆଟାରେ, ମାଇକିଆଟାରେ।
ହଁ, କାନ୍ଦିବାକୁ
ଏଇ ପଦକୁ ଭଞ୍ଜ କରିଲେ।
ହଁ,
କହିଲେ ଆରେ ବାଳି ବଳି ଥରେ ସାର।
ହେଲା ବାଳି ଭଳିଆ ଥିଲା, ଯେତେବେଳେ ଭାବିକିରି ଭୟରେ ପଳେଇଲା ଆଜ୍ଞା, ବିଶ୍ୱାମିତ୍ର କହିଲେ, ହେଲେ ବାଳି କାହିଁ ପଳେଇଲା କି?
ପଳେଇଲା। ହଁ, କାଇଁ ପଳେଇଲା?
ବିଷ୍ଣୁରେ ଗଣ୍ଡ ଭେରଣ୍ଡ, ବିଷ୍ଣୁ ଅର୍ଥାତ ଆକାଶରେ ଗଣ୍ଡ ଭେରଣ୍ଡ ଚଢେଇ ଆଜ୍ଞା ଗଜକୁ ଟେକିବାର କ୍ଷମତାଟା ତାର ଅଛି।
ହଁ, ଚଢ଼େଇ ଅଛି।
ଏ ଗଣ୍ଡ ଭେରଣ୍ଡ ଚଢେଇ ଆଜ୍ଞା ଭଞ୍ଜ ଲେଖିଦେଲେ, କିନ୍ତୁ ଆମେ ତାକୁ ଦେଖିବା।
ହଁ, କଣ ଇଏ
ଏ ଗଣ୍ଡ ଭେରଣ୍ଡ ଚଢେଇ କିଏ? ଗଜକୁ ହାତୀକି ଉଠେଇବାର କ୍ଷମତା ଅଛି।
ଅଛି?
ଏ ଗଣ୍ଡ ଭେରଣ୍ଡ ଚଢେଇର ଆଜ୍ଞା ଯୋଡ଼େ ମୁଣ୍ଡ, ଯୋଡ଼େ ମୁଣ୍ଡ।
ଯୋଡ଼େ ମୁଣ୍ଡ।
ପୁରାଣର ପ୍ରମାଣ ଦେଇଥାନ୍ତି, ସମୟ ତ ଅଭାବ।
ହଁ,
ଯୋଡ଼ାଏ ମୁଣ୍ଡ। ଏ ଗଣ୍ଡ ଭେରଣ୍ଡ ପକ୍ଷୀ କେତେବେଳେ ସୃଷ୍ଟି ହେଲା ନା ଆପଣଙ୍କର ହିରଣ୍ୟାକ୍ଷ ବଧ ବେଳେ ସୃଷ୍ଟି ହେଇଥିଲା।
କେତେବେଳେ? ବାବୁ।
ଏ ଗଣ୍ଡ ଭେରଣ୍ଡ ଚଢେଇ ଆମେ କହିଲେ ଗାୟକ ଭୁଲ କହୁଛି ନା?
ହଁ
ମଦୁରାଇର ମୁଦ୍ରା, ଆମ ଦେଶର ମୁଦ୍ରାରେ, ଭାରତୀୟ ମୁଦ୍ରାରେ ଦେଖନ୍ତୁ ଅଶୋକ ସ୍ତମ୍ଭ, ଅଶୋକ ସ୍ତମ୍ଭ।
ହଁ ହଁ,
ମଦୁରାଇର ମୁଦ୍ରାରେ ଦେଖିବେ ଗଣ୍ଡ ଭେରଣ୍ଡ ଚଢେଇର ମୁଣ୍ଡ, ଗଣ୍ଡ ଭେରଣ୍ଡ ପକ୍ଷୀର ଆଜ୍ଞା ଚିହ୍ନ ଛବି।
ଆଚ୍ଛା।
ତାଙ୍କ ଦେଶର ଆମ ଦେଶରେ କୋର୍ଟରେ ଦେଖନ୍ତୁ ଆଜ୍ଞା ଅଶୋକ ସ୍ତମ୍ଭ, ଆଉ ଜଣେ ନାରୀ ଆଖିରେ ପଟି ବାନ୍ଧିଛି, ହାତରେ ନିକିତି ଧରିଛି।
ହଁ ହଁ ହଁ, ଅଛି।
କିନ୍ତୁ ମଦୁରାଇର କୋର୍ଟର ସଂକେତର ଚିହ୍ନ ହେଲା ଗଣ୍ଡ ଭେରଣ୍ଡ ପକ୍ଷୀ, ତାର ହେଲା ଯୋଡ଼େ ମୁଣ୍ଡ।
ଗଣ୍ଡ ଭେରଣ୍ଡ ପକ୍ଷୀ ତାଙ୍କର
ଇଏ ହାତୀକି ଟେକିବାର କ୍ଷମତା ଅଛି।
ଅଛି।
କଥାଟି ଏଇଠି ଥାଉ ଭାଇ, ମୋର ଦ୍ୱିତୀୟ ଶାଖାରେ ଆସିବେ ନିଶ୍ଚୟ ଆଜ୍ଞା ଭଞ୍ଜ ସାହିତ୍ୟ ଆଲୋଚନା ହବ।
ଆଉ ହଁ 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 ହଁ
କଣ କରିବା? ହଉ, ଯାହା ପ୍ରଭୁର ଇଚ୍ଛା ଥିଲା ତାହା ହିଁ ହେଲା।
ହଁ ହଁ,
କଥାଟି ଏଇଠି ଥାଉ। ଧନୁ ଭାଙ୍ଗିବ କି ନ ଭାଙ୍ଗିବ? ଭାଙ୍ଗିବ ତ ନିଶ୍ଚୟ ଭାଙ୍ଗିବ, କିନ୍ତୁ ତା ଭିତରେ ଅନେକ କଥା ରହିଗଲା।
ଆଜ୍ଞା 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 ଆଜ୍ଞା। ହଁ ହଁ, ନାଇଁ, ଆମର ଏତିକି ଥାଉ, ଅସୁବିଧା ଲେମ୍ବୁଡ଼ି
ମା ମନେ ରଖିବ ମା, ଏଇ ଯୋଉ କଥା ରହିଲା ମା, ମାନେ ଅନେକ ଜାନକୀଙ୍କ କଥା ଆପଣ ଶୁଣିବେ।
ହଁ ହଁ,
ଘଣ୍ଟେ ଦେଢ଼ ଘଣ୍ଟା ସମୟ ଦେବେ ଭାଇ, ମୋର ଅନେକ ସୁନ୍ଦର କଥା କହିବେ। ଆପଣମାନଙ୍କ ଅନୁରୋଧ, ନିଶ୍ଚୟ ତ ଖାଇବା, ସମସ୍ତେ ଏକାଠି ଖାଇବା, ପାଲା ସାରିବା, ଘରକୁ ଯିବା।
ହେଲା। ହଁ, ଘରକୁ ଯିବା।
ଅରୁଆ ହେଇଛି।
କାରଣ ଅଧାରୁ ଯଦି ପାଲା ଭାଙ୍ଗିବ ତେବେ ମୌସୁମୀ କମିବ।
ହଁ ହଁ ହଁ,
ତେଣୁ ଆନନ୍ଦ ସାଗରେ ଏବେ ପୀର ଦରବାରେ ନିବେଦନ କରୁଅଛି, ପୁଣି ଧୀର ଧୀରେ ହୋ ହରିବୋଲ ହୁଳହୁଳି କରତାଳି ହେବ, ପୀର ଦରବାର ପୁଣି କରିବ। ଏହିଠାରୁ କଥା ଏବେ ଏଠାରେ ରହିଲା, ଏଠାରୁ କଥା ବିଦାୟ ମାଗିଲା ହୋ। ଗୋଟିଏ କଥାରେ ହରି ବାକି ରହିଗଲା, ଜନକଙ୍କ ନିକଟକୁ ଧନୁ ଯେ ଆସିଲା ହୋ। ଜନକଙ୍କ ନିକଟକୁ ଧନୁଟି କେମିତି ଆସିଲା, ଏ ଧନୁକୁ କିଏ ପାଇଥିଲେ, ଆଉ କେତେ ଯୁଗ ହେଲାଣି, କେତେ ପୁରୁଷ ହେଲାଣି, ଜନକଙ୍କ ପାଖରେ କେମିତି ରହିଲା, କାହିଁକି ଆଇଲା?
କେମିତି ଆଇଲା? ହଁ ହଁ, କାହିଁକି ସେ ଆଇଲା?